ଲିଙ୍ଗରାଜ ମନ୍ଦିରରେ ଅଘଟଣ ପଛର କାରଣ କଣ? କାହିଁକି ପଡ଼ିଗଲେ ସମର୍ଥା ସେବାୟତ? ପ୍ରତିବର୍ଷରେ ପ୍ରକ୍ରିୟା ଥାଏ, କିନ୍ତୁ ଚଳିତ ବର୍ଷ କାହିଁକି ଏମିତି ଘଟଣା ଘଟିଲା, ଯାହାକୁ ନେଇ ପ୍ରଶ୍ନ। ଅବ୍ୟବସ୍ଥା ନା ଅସାବଧାନତା? ମହାଦୀପରେ ଅଧିକ ଘିଅ ଲାଗିବା ହୋଇପାରେ କି କାରଣ? ମହାଦୀପରେ ଘିଅ ସରସର ଯୋଗୁଁ ହାତ ଖସିଗଲା କି ସମର୍ଥା ସେବାୟତଙ୍କର? ତଳେ ବାଲି ପଡ଼ିନଥିବାରୁ ଗୁରୁତର ହେଲେ କି ସେବାୟତ ଜଣକ? ଏସବୁ ପ୍ରଶ୍ନ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଆହତ ସେବାୟତ କହିଛନ୍ତି ଯେ ବାଲାନ୍ସ ରହିଲା ନାହିଁ, ଫଳରେ ହାତ ଖସିଯିବାରୁ ସେ ତଳକୁ ପଡ଼ିଯାଇଥିଲେ। ସେବାୟତଙ୍କର ପୁଅ ମଧ୍ୟ କହିଛନ୍ତି ଯେ ମହାଦୀପରେ ଅଧିକ ଘିଅ ଯୋଗୁଁ ହାତ ଖସିଯିବାରୁ ଅଘଟଣ ଘଟିଲା। ସେହିପରି ବ୍ରାହ୍ମଣ ନିଯୋଗ ସଭାପତି ନାରାୟଣ ମହାପାତ୍ର ମଧ୍ୟ ସମାନ କଥା କହିଛନ୍ତି ଯେ ଅଧିକ ତେଲ ଯୋଗୁଁ ଗୋଡ଼ ଖସିଯିବାରୁ ଏଭଳି ଅଘଟଣ ହୋଇଛି। ସେପଟେ ଅଧିକ ଘିଅ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେକାପ ସେବାୟତ। ଭଣ୍ଡାର ମେକାପ ସେବାୟତ କହିଛନ୍ତି ଯେ ଯେତିକି ଘିଅ ଦେବା କଥା ସେତିକି ଦିଆଯାଇଥିଲା। ଗତକାଲି ଲିଙ୍ଗରାଜ ମନ୍ଦିରରେ ରାତି ପ୍ରାୟ 10:40 ବେଳକୁ ଉଠିଥିଲା ମହାଦୀପ। ଏ ସମୟରେ ମହାଦୀପ ନେଇ ମନ୍ଦିର ଚୂଡ଼ାକୁ ଚଢୁଥିବା ବେଳେ ତଳକୁ ଖସି ପଡ଼ିଥିଲେ ସେବାୟତ ଜଣକ। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିଥିଲେ। ତେବେ ମହାଦୀପ ଗରମ ଘିଅ ପଡ଼ି ଆଉ ଜଣେ ସେବାୟତ ମଧ୍ୟ ଆହତ ହୋଇଛନ୍ତି।
ପ୍ରଶାସନ ତରଫରୁ ପ୍ରତିବର୍ଷ ବାଲି ପଡ଼େ ସେ ଯେଉଁ ଜାଗାରେ ଦୀପ ଫିପ ଲଗାନ୍ତି, ତ ସେଠି ବାଲି ପଡ଼ିଲେ, ଯେହେତୁ ବାଲି ପଡ଼େ ଘିଅଟା ଲାଗିବନି ଗୋଡ଼ରେ। ସେଇଟା ବି ଗୋଡ଼ରେ ଘିଅଟା ବି ଲାଗିଥିଲା ସେ ମାନେ ବାପାଙ୍କ କହିବା ହିସାବରେ, କାହିଁକିନା ମୋର ବି ଖ୍ୟାଲ ନାହିଁ କି ବାଲି ପଡ଼ୁନି। ହଁ, ପ୍ରତିବର୍ଷ ବାଲି ପଡ଼େ, କିନ୍ତୁ ମୋ ମନେ ଅଛି ସବୁ ବର୍ଷ ପକାନ୍ତି ବାଲି। ଏ ବର୍ଷ କ'ଣ ମେ ବି ବହୁତ ସାରା ଭିଡ଼ ହେଇଯାଇଥିବ, ପ୍ରଶାସନ ଟିକେ ସମ୍ଭାଳି, ଲୋକ ଏଥର ଏସବୁ ଦେଢ଼ ଗୁଣ ଲୋକ ହେଇଥିଲେ, ଆର ବର୍ଷ ଅପେକ୍ଷା ଦେଢ଼ ଗୁଣ ଲୋକ ହେଇଥିଲେ। ପ୍ରଶାସନ ସେପଟେ ଧ୍ୟାନ ଦେଇଥିବ, ଏପଟେ ବାଲି ପକେଇବାକୁ।
ମାନେ ଓନ୍ଲି କଜ୍ ହେଉଛି ଘିଅ। ନାଇଁ, ବାଲି ପଡ଼ିଲେ କ'ଣ 30 ଫୁଟରୁ ପଡ଼ିବ। ମୋର ବ୍ୟକ୍ତିଗତ ମତ ଏଇଟା। ତେଣୁ 30 ଫୁଟରୁ ପଡ଼ିବ, ସେଠି କ'ଣ ସିଚୁଏସନ୍ ହେବ? ପାଞ୍ଚ ଲୋକ ପଡ଼ିଯାଉଛନ୍ତି। ବାଲି ପଡ଼ିଲେ କେତେ ବାଲି ପକେଇବ? ମାନେ ଲେୟାରଟା କ'ଣ ହବ? ମାନେ 6 ଇଞ୍ଚ ହବ କି 8 ଇଞ୍ଚ ହବ କି 5 ଫୁଟ ହବ? ହଁ, ଜଣେ ପଡ଼ିଲା ବେଳକୁ ବାଲିରେ ସ୍ପଞ୍ଜ ଭଳିଆ କାମ ଦେଲା, ସେମିତି ତ କିଛି ନାହିଁ। ପ୍ରଶାସନିକ ସ୍ତରରେ ତାଙ୍କର ଯଦି କ'ଣ ଯତ୍ନବାନ ହେବା ପାଇଁ କି ତାଙ୍କର ଯଦି କ'ଣ ଡିମାଣ୍ଡ ଥିବ, ସେମାନେ ପ୍ରଶାସନିକ ଅଧିକାରୀ ପାଖରେ ରଖିପାରିବେ। ଗୋଟେ ସତ୍ୱଲିପି ତିଆରି ହେବା ପାଇଁକି ମୋର 5 ଦିନ ତଳେ ମାନନୀୟ ଆଇନ ମନ୍ତ୍ରୀଙ୍କ ସାଙ୍ଗେ ତାଙ୍କ ଘରେ କଥାବାର୍ତ୍ତା ହୋଇଥିଲା ଏବଂ ସେଥିରେ ଜଣେ ସେ ଆମକୁ କହିଛନ୍ତି ଯେ 3-4 ଦିନ ଭିତରେ ଗୋଟେ ଜଜ୍ ରହିବେ, ତାଙ୍କ ସାଙ୍ଗେ ଯିଏକି ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବିଷୟରେ ଜାଣିଥିବେ ସେଇଭଳିଆ ଜଣେ ଲୋକଙ୍କୁ ରଖାଯିବ ଏବଂ ସେ ଯିଏକି ନିର୍ବିବାଦୀୟ ଲୋକ ହେଇଥିବେ, କୌଣସି ନିଯୋଗରୁ ଡିପେଣ୍ଡ କରୁନଥିବେ। ଆମେ କରିକି ତାକୁ ଗୋଟେ ସତ୍ୱଲିପି କରିଦେଲେ ଏଇଟା ଯୁଗ ଯୁଗ ପାଇଁ ରହିଲା, ଆଉ ଫ୍ୟୁଚରରେ ଏ ଯୋଉ ନୀତିକାନ୍ତି ଉପରେ ଆଉ କାହାର ଡିସ୍ପ୍ୟୁଟ ରହିବନି। ବୟସଟା ବାଧକ ନୁହଁ ଏଇଠି। ଆପଣ ଏଇଟା କହିବେ ଦୁର୍ଭାଗ୍ୟବଶତଃ ହେଇଯାଇଛି, ଏମିତି କିଛି ଇଏନି, କିନ୍ତୁ ବହୁତ ହାଇଟ୍ ହେଇଥିଲେ ଅବସ୍ଥା ଖରାପ ହେଇଥିଲା।
ନାଇଁ, ଘିଅ ଅଧିକା ନାଇଁ। ଘିଅ ଯେତିକି ଦିଆହେବା କଥା ଦିଆହେଇଥିଲା। ମନ୍ଦିର ଭିତରେ ଥୁଆ ହେଲା। ସିଏ ପୂଜା ପଣ୍ଡା ତାକୁ ପୂଜା କଲେ, ଆଳତି ହେଲା, ବେଢ଼ା ବୁଲିଲା, ତାକୁ ଦିଆହେଲା। ସେ ନିଜେ ନେଇକିରି ଗଲା। ଗଲାବେଳେ ଦେଖା ହେଇଛି ମଶାଲଟେ ଯେତିକି ଲମ୍ବା ସେତିକି ହେଇଛି। ମଶାଲରେ ଘିଅ ଅଧିକା ହେଇଗଲେ ଗୋଟାଏ ଯାକି ସବୁ ଜଳିବ ଦୂର ଦୂର ହେଇକିରି, କିନ୍ତୁ ଉପରୁ ଚାରି ଅଙ୍ଗୁଳ ଜଳୁଛି, ତଳ ତକ ସେମିତି ଅଛି। ଧରିକିରି ସେ ଉପରକୁ ଗଲା, 2 ମିନିଟ୍ ପରେ ସେ ଖସିଲା। ସେଇ ଖସିଲା ବୋଲି ସେଇଟା ଭଗବାନଙ୍କ ଇଚ୍ଛା, କାହିଁକିନା ଗଲାବେଳେ ଯଦି ଘିଅ ବେଶୀ ହେଇଥିଲେ ସେ ତଳେ ସବୁ ନିଗିଡ଼ି ପଡ଼ିଥାନ୍ତା, ମହାଦୀପ ଗୋଟିକ ଯାକି ଜଳିଥାନ୍ତା। କିନ୍ତୁ ସେମିତି କିଛି ନାହିଁ, ତା ହାତକୁ ଦିଆହେଇଛି ଆଉ ଉପରୁ ଚାରି ଆଙ୍ଗୁଳ ଜଳୁଛି, ବାକି ସବୁ ତକ ସେମିତିକା ଅଛି। ତେଣୁ ସେ କଣ ହେଲା ତା ଉପରେ ପଡ଼ିଲା, ସେ କଣ କରିଛି କଣ ନାହିଁ ସିଏ ଜାଣିଥିବ। ସେଇଟା ହେଲା ଭଗବାନଙ୍କ ହାତ କଥା।
ମହାଦୀପ ଉଠିବା ବେଳେ କେମିତି ଖସି ପଡ଼ିଲେ ସେବାୟତ ଜଣକ, କେମିତି ହୋଇଥିଲା ଅଘଟଣ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉଦ।
ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ସ୍ଥାନ ଯେଉଁଠି ସେ ପ୍ରଥମେ ଏଇ ରାସ୍ତା ଦେଇ ଏଇପଟେ ଏଇ ଜାଗାରେ ସେବାୟତ ଛିଡା ହେଇଥିଲେ। ଏଇ ସ୍ଥାନରେ ଯେତେବେଳେ ଛିଡା ହୋଇଥିଲେ, ଏଠି ଯେତେବେଳେ ବେଢା ପରିକ୍ରମା ହେଲା ମହାଦୀପ ଏବଂ ଏଇଠାରୁ ସେ ସିଧାସଳଖ ଦୌଡ଼ି ଯାଉଛନ୍ତି, ମହାଦୀପ ଧରି ଯାଉଛନ୍ତି ଏବଂ ଏ ରାସ୍ତା ଦେଇ ଅତିକ୍ରମ କରି ସେଇ କୋଣରେ ହିଁ ପହଞ୍ଚିଥିଲେ। ପାଖାପାଖି ଇଏ 20 ଫୁଟ ଉଚ୍ଚତା ଦେଖୁଛନ୍ତି, ଯୋଉଠି ଧଳା କପଡ଼ା ବନ୍ଧା ହେଇଛି ସେଇ ସ୍ଥାନରେ ଯେତେବେଳେ ଧରି ତାପରେ ଉପରକୁ ଚଢିଥାନ୍ତେ ଏବଂ ଯୋଉଠି ସେ ଉପରକୁ ଚଢି ଯେଉଁଭଳି ଭାବରେ ପ୍ରତିଥର ମନ୍ଦିର ଚୂଡ଼ାକୁ ଯାଇଥାନ୍ତି ସେଇଭଳି ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଅଘଟଣ ଘଟିଛି ଏବଂ ସମସ୍ତେ ଆଶୁ ଆରୋଗ୍ୟ।
କାମନା କରୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କ୍ୟାପିଟାଲ ହସ୍ପିଟାଲ ଏବଂ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆମ ସହିତ ଅନ୍ୟ ସେବା ପ୍ରତିନିଧି ରହିଛନ୍ତି, ଯିଏ ସେଠି ତାଙ୍କୁ ଉଦ୍ଧାର କରି ତାଙ୍କୁ ନେଇଥିଲେ, ଜଣଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ। ଆଉ ଜଣେ ସେବା ପ୍ରତିନିଧିର କର୍ମକର୍ତ୍ତା ରହିଛନ୍ତି ଯେ ଭାଇ, ଇଏ ଗୋଟେ ବଡ଼ କଥା, ପ୍ରତିବର୍ଷ ଆମେ ଆପଣଙ୍କୁ ଦେଖିଛୁ ଏଠି ସେବା କରିବାର, ପ୍ରତିବର୍ଷ ଆପଣ ଅନେକ ସ୍ୱେଚ୍ଛାସେବୀ କାମ କରିଥାନ୍ତି, କିନ୍ତୁ ଏଥର ଏଭଳି ଏକ ଅଘଟଣ ନିହାତି ଭାବରେ ଆପଣଙ୍କୁ ବି ମର୍ମାହତ କରିଥିବ।
ନିଶ୍ଚିନ୍ତ ଭାବରେ ଏଇଟା ତ ଦୁଃଖଦ ଜିନିଷ ଗୋଟେ ଜିନିଷ, କାରଣ ଯୋଉ ଲୋକଟିକୁ ଆମେ ପିଲାବେଳୁ ଦେଖୁଥିଲୁ ସମର୍ଥା ସେବକ ହିସାବରେ, ସବୁବେଳେ ସେ ମହାଦୀପ ଏଇଠି ଯେତେବେଳେ ଧରିବେ ପୁରା ଦୌଡ଼ିକି ଯିବେ ଉପରକୁ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ଆମେ ଚାହିଁଥିବୁ, ଚାହିଁବା ଭିତରେ ଯାଇକି ମହାଦୀପ ଉଠି ଯାଇଥିବେ। କିନ୍ତୁ ଏଥରକ କ'ଣ ହେଲା କେଜାଣି, ସିଏ ସେ ଉପରୁ ହାତ ଖସିଗଲା କି କ'ଣ ହେଲା କି ଗୋଡ଼ ଖସିଗଲା, ପଡ଼ିଗଲେ। ଯେମିତି ପଡ଼ିଯାଇଛନ୍ତି ସମସ୍ତେ ପୁରା କାଳେ କ'ଣ ହେଇଯିବ ବୋଲି ଏଇଠି ଆମର ଦୁଇ ସେବାୟତ ଭାଇ ଯେଉଁମାନେ ଥିଲେ, ତା ବାଦ ଆମର ଭଲେଣ୍ଟିୟର ବି 2 ଜଣ ଥିଲେ, 3 ଜଣ ପୋଲିସ ବାଲା ଏଇଠି ଥିଲେ। ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଏଇ ସାଇଡ୍ ମାଡ଼ ହେଇଛି, ଆଖି ବ୍ଲଡ ବାହାରୁଛି, ସେ ପଡ଼ିଛନ୍ତି ତଳେ। ସାଙ୍ଗେ ସାଙ୍ଗେ ତାଙ୍କୁ ଉଠେଇକି ଯଥାଶୀଘ୍ର ସେପଟକୁ ନେଇକି ଗଲେ। ଆଉ ଆମର ଯେତିକି ଯୋଉ ଭଲେଣ୍ଟିୟର ଭାଇମାନେ ଥିଲେ, ରୋଡ ପୁରା କ୍ଲିୟର କଲେ। ବାହାରକୁ ଗଲା ବେଳକୁ ବାହାରେ ଆମ୍ବୁଲାନ୍ସ ଅଛି ନା ନାହିଁ ତାର ଏନସିଓର କଲା ବେଳକୁ ଆମ୍ବୁଲାନ୍ସ ଥିଲା। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ କାଳେ ରୋଡରେ କିଏ ବସିଥିବ, ରୋଡ ପୁରା କ୍ଲିୟର କରିକି ଯିବା ଭିତରେ ଆମର ଜଣେ ଭଲେଣ୍ଟିୟରଙ୍କର ଗୋଡରେ ବି ପୁରା ମାନେ ଘିଅ ପଡିକି ତା ଗୋଡ ବି ଫୋଟକା ହେଇଛି।
ସେପଟେ ଜାଗର ରାତିରେ ଲିଙ୍ଗରାଜ ମନ୍ଦିରରେ ଅଘଟଣକୁ ନେଇ ତେଜିଛି ରାଜନୀତି। ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସୁଲୋଚନା ଦାସ ପ୍ରଶାସନକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ମନ୍ଦିରକୁ ଚଢ଼ିବା ବାଟରେ ବାଲି ପଡ଼ିନଥିଲା, ଗୋଡ଼ ନ ଖସିବାରୁ ମନ୍ଦିର ଚଢ଼ିବା ବାଟରେ ବାଲି ପଡ଼ିଥାଏ, ସେଥିପାଇଁ ଗୋଡ଼ ନ ଖସିବା ପାଇଁ। ହେଲେ ଏଥର ପ୍ରଶାସନ ବାଲି ପକାଇବାକୁ ଭୁଲି ଯାଇଛି। ସେପଟେ ମେୟରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଅଘଟଣକୁ ନେଇ ମେୟରଙ୍କୁ ଟାର୍ଗେଟ କରି ବାବୁ ସିଂ କହିଛନ୍ତି ଯେ ଠାକୁରଙ୍କୁ ନେଇ କାଦୁଅ ଫିଙ୍ଗା ରାଜନୀତି ବନ୍ଦ କରନ୍ତୁ ମେୟର। ମେୟର କଣ ପ୍ରଶାସନର ଅଂଶ ନୁହନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଜାଗର ଆଗରୁ ସମୀକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ସେ ତାଙ୍କ ସିଚୁଏସନ୍ ଭଲ ଅଛି ଯାହା ଡକ୍ଟର କହୁଛନ୍ତି, ଆଉ ସେ ଭଲ କଥାବାର୍ତ୍ତା ମଧ୍ୟ ଆମ ସାଙ୍ଗରେ କଲେ, କଥାବାର୍ତ୍ତା କରୁଛନ୍ତି। ସବୁଥର ପ୍ରଶାସନ ସେ ଯୋଉ ଚଢ଼ିବା ଜାଗା ତଳକୁ ବାଲି ପକେ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକେଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକେଇଛନ୍ତି, ଅଲଗା ଆଗରୁ ଯୋଉ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ତାକୁ ନେଇକି ମୁଁ ଭାବୁଛି ବୋଧେ ରାଜନୀତି କରିବାଟା ଠିକ୍ ହେବ ନାହିଁ। ପ୍ରଭୁଙ୍କ କଥା, ପ୍ରଭୁଙ୍କ ଆଶୀର୍ବାଦରୁ ବେଶୀ ବଡ଼ ଅଘଟଣ ଘଟି ନାହିଁ। ଏବଂ ମେୟର ମହୋଦୟା ଯେଉଁ କଥା କହୁଛନ୍ତି, ମେୟର ମହୋଦୟା ଦ୍ୱିପହରେ ମୋ ସାଙ୍ଗେ ସେଠି ଘଣ୍ଟେ ଥିଲେ ଏବଂ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମଧ୍ୟ ମୋତେ ଯେତେବେଳେ ଅନୁରୋଧ କରିଥିଲେ ମୁଁ ମନା କରିଥିଲି। ମୁଁ କହିଲି ଆଜି ବହୁତ ଲୋକ ହେଇଛନ୍ତି, ଆମେ ଯିବା ନାହିଁ ମନ୍ଦିର ଭିତରକୁ। ଏବଂ ମୁଁ କହିଲି ଆପଣ ଚାରିପଟେ ବୁଲନ୍ତୁ, କୋଉଠି କୋଉଠି ଅସୁବିଧା କ'ଣ ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ମୋ ସାଙ୍ଗେ ଗୋଟେ ଘଣ୍ଟା କଲେକ୍ଟର, ଡିସିପି, ମେୟର ମହୋଦୟା ମଧ୍ୟ ସେଇଠି ବସିଥିଲେ। ଯାହା ଅସୁବିଧା ଥିଲା ମୁଁ ଭାବୁଛି କୋଉଠି ନା କୋଉଠି ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେଠି ହେଇପାରିଥାନ୍ତା। ଯୋଉଠି ଯଦି ସେ ଭାବୁଥିଲେ କୋଉଠି ଭୁଲ ରହିଛି ସେଇଠି ମଧ୍ୟ ରେକ୍ଟିଫାଏ କରିପାରନ୍ତେ। ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ।
ସରକାର ଯଦି ରିଭ୍ୟୁ କରୁଛନ୍ତି, ପ୍ରତ୍ୟେକ ଜିନିଷରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ ଭାବରେ ରିଭ୍ୟୁ କରୁନାହାନ୍ତି। ତ ୟାକୁ ଆଗାମୀ ଦିନରେ କେମିତି ନ ହଉ ତା ଉପରେ ସଚେତନ ହେଇକି ଠିକ ଭାବରେ ରିଭ୍ୟୁ କରିକି ଠିକ ଭାବରେ ରିସର୍ଚ୍ଚ କରିକି କାମ କରିବାର ଆବଶ୍ୟକତା ଅଛି।